ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ଆଲମିରାକୁ ଘରର କେଉଁ ଦିଗରେ ରଖିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ। ତେବେ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଆଲମିରା କିମ୍ବା କ୍ୟାସ୍ ଲକର ରଖିବା ପାଇଁ ଯେଉଁ ଜାଗା କୁହାଯାଇଛି, ତାହା ହେଉଛି ଘରର ନୈଋତ କୋଣ। ତାର ଅର୍ଥ ଯେ ଦକ୍ଷିଣ ଓ ପଶ୍ଚିମ ଦିଗର ମଝିରେ ଯେଉଁ ନୈଋତ ଦିଗ ଆସିଥାଏ, ସେଠାରେ ଆପଣଙ୍କୁ ଆଲମିରା ରଖିବାକୁ ହେବ। ଏବଂ ସେଠାରେ ଆଲମିରାକୁ ରଖି ଚାହାନ୍ତି ତ ଆଲମିରାର ମୁହଁକୁ ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗକୁ ରଖନ୍ତୁ। ଉତ୍ତର ଦିଗକୁ ଆଲମିରାର ମୁହଁ ରଖିବା ଅତି ଭଲ ବିଚାର କରାଯାଏ। ଯଦି ଏପରି ରଖିବାରେ କିଛି ଅସୁବିଧା ଅଛି, ତେବେ ଦେଖନ୍ତୁ, ଆପଣଙ୍କ ଉତ୍ତର ଦିଗରେ ଥିବା କୌଣସି ଏକ ଘରେ ସେହି ଘରର ନୈଋତ ଦିଗରେ, ଅର୍ଥ ସେହି ଘରର ଦକ୍ଷିଣ ଓ ପଶ୍ଚିମ ମଝିରେ ଯେଉଁ ନୈଋତ କୋଣ ପଡ଼ିଥାଏ, ସେଠାରେ ଦକ୍ଷିଣ ପଟକୁ ଆଲମିରାର ପିଠି ପଟଟି ରଖନ୍ତୁ ଓ ଆଲମିରାର ମୁହଁ ଉତ୍ତର ଦିଗକୁ ହେବା ଆବଶ୍ୟକ। ଯେତେବେଳେ ଆଲମିରା ଖୋଲିବେ, ତାର ମୁହଁ ଉତ୍ତର ଦିଗକୁ ଖୋଲୁଥିବ, ଏପରି ଭାବରେ ରଖନ୍ତୁ। ଏପରି ଆପଣ ଉତ୍ତର ଦିଗରେ ଥିବା ଗୃହରେ ରଖିବେ। ଏହା ତ ଦ୍ୱିତୀୟ ଉପାୟଟି କୁହାହେଲା, କିନ୍ତୁ ପ୍ରଥମ ଉପାୟଟି ଯାହା ଭଲ କାମ କରିଥାଏ, ଯାହା ଆପଣଙ୍କୁ ପ୍ରଥମରେ କୁହାଯାଇଥିଲା, ସମ୍ପୂର୍ଣ୍ଣ ଗୃହର ନୈଋତ କୋଣ, ଯାହାକି ବାସ୍ତୁଶାସ୍ତ୍ରରେ କୁହାଯାଇଛି, କ୍ୟାସ୍ ବକ୍ସ, ତିଜୋରି କିମ୍ବା ଆଲମିରା, ଯେଉଁଥିରେ ଆପଣମାନେ କ୍ୟାସ୍ ଓ ଜୁଏଲାରୀ ଆଇଟମ୍ ରଖୁଛନ୍ତି, ତାକୁ ସର୍ବଦା ଗୃହର ନୈଋତ କୋଣ ଦକ୍ଷିଣ ପଟକୁ କାନ୍ଥରେ ଲଗାଇ ରଖନ୍ତୁ, ଯାହାଦ୍ୱାରା ଆଲମିରାର ମୁହଁ ଉତ୍ତର ଦିଗକୁ ଖୋଲିଥାଏ। ଏହି ଦିଗର ସ୍ୱାମୀ ହେଉଛନ୍ତି କୁବେର। ତେଣୁ ଏପରି କରିବା ଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଅନଲାଇନକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।